ଆରେ ସନାଇ, ଦିନ ଦିପହରଟାରେ କ'ଣ ଢୁଳଉଛୁ?
କ'ଣ କରିବି କହିଲୁ ଭାଇ, ରାତିରେ ଜମା ନିଦ ହଉନି। ନାନା ପ୍ରକାର ଦୁଶ୍ଚିନ୍ତା ମୁଣ୍ଡ ଭିତରେ ପଶୁଛି।
ଏଭଳିଆ ସମସ୍ୟା ଆଜିକାଲି ସମସ୍ତଙ୍କର ହେଲାଣି। ଶୁଣୁନୁ ଚକଲେଟ୍ ବାୟା କ'ଣ କହୁଛନ୍ତି।
ନିଦ ହେଉନାହିଁ ରାତିରେ, ନିଦ ହେଉନାହିଁ ରାତିରେ, ପ୍ରାୟ ଲୋକ ପୀଡ଼ିତ ଏଇଥିରେ, ନିଦ ହେଉନାହିଁ ରାତିରେ। ବିଛଣାରେ ପଡ଼ିବା ପରେ ନାନା ଚିନ୍ତା ଆସେ ମନରେ, ନିଦ ହୁଏନି ସହଜରେ, ରାତି ପାହେ ଛଟପଟରେ, କେତେକଙ୍କୁ ନିଦ ହୁଏ ବିଳମ୍ବରେ, ବାରମ୍ବାର ନିଦ ଭାଙ୍ଗେ ବି ରାତିରେ। ଶୋଇବା ଜରୁରୀ ସ୍ୱାସ୍ଥ୍ୟ ପକ୍ଷରେ, ନିଦ ହେଉନାହିଁ ରାତିରେ। ଶୋଇବାକୁ ଯେବେ ବି ଯିବା, ମନରୁ ଚିନ୍ତା କାଢ଼ିଦେବା, 10 ମିନିଟ୍ ଧ୍ୟାନ କରିବା, ମୋବାଇଲଠୁ ଦୂରେ ରହିବା, ସକାଳେ ସୂରୁଜ କିରଣେ ଚାଲିବା, ସୁଷମ ଆହାର ନିଶ୍ଚୟ ଖାଇବା, ରହିବାନି ମୋଟେ ଅବସାଦରେ। ନିଦ ହେଉନାହିଁ ରାତିରେ, ପ୍ରାୟ ଲୋକ ପୀଡ଼ିତ ଏଇଥିରେ।
ଆରେ ସନାଇ, ଦିନ ଦିପହରଟାରେ କ'ଣ ଢୁଳଉଛୁ?
କ'ଣ କରିବି କହିଲୁ ଭାଇ, ରାତିରେ ଜମା ନିଦ ହଉନି। ନାନା ପ୍ରକାର ଦୁଶ୍ଚିନ୍ତା ମୁଣ୍ଡ ଭିତରେ ପଶୁଛି।
ଏଭଳିଆ ସମସ୍ୟା ଆଜିକାଲି ସମସ୍ତଙ୍କର ହେଲାଣି। ଶୁଣୁନୁ ଚକଲେଟ୍ ବାୟା କ'ଣ କହୁଛନ୍ତି।
ନିଦ ହେଉନାହିଁ ରାତିରେ, ନିଦ ହେଉନାହିଁ ରାତିରେ, ପ୍ରାୟ ଲୋକ ପୀଡ଼ିତ ଏଇଥିରେ, ନିଦ ହେଉନାହିଁ ରାତିରେ। ବିଛଣାରେ ପଡ଼ିବା ପରେ ନାନା ଚିନ୍ତା ଆସେ ମନରେ, ନିଦ ହୁଏନି ସହଜରେ, ରାତି ପାହେ ଛଟପଟରେ, କେତେକଙ୍କୁ ନିଦ ହୁଏ ବିଳମ୍ବରେ, ବାରମ୍ବାର ନିଦ ଭାଙ୍ଗେ ବି ରାତିରେ। ଶୋଇବା ଜରୁରୀ ସ୍ୱାସ୍ଥ୍ୟ ପକ୍ଷରେ, ନିଦ ହେଉନାହିଁ ରାତିରେ। ଶୋଇବାକୁ ଯେବେ ବି ଯିବା, ମନରୁ ଚିନ୍ତା କାଢ଼ିଦେବା, 10 ମିନିଟ୍ ଧ୍ୟାନ କରିବା, ମୋବାଇଲଠୁ ଦୂରେ ରହିବା, ସକାଳେ ସୂରୁଜ କିରଣେ ଚାଲିବା, ସୁଷମ ଆହାର ନିଶ୍ଚୟ ଖାଇବା, ରହିବାନି ମୋଟେ ଅବସାଦରେ। ନିଦ ହେଉନାହିଁ।